ମଧୁସୂଦନପୁର ଅଞ୍ଚଳରେ ଜିଲ୍ଲାପାଳଙ୍କୁ ବାଟରେ ଅଟକାଇ ଗୁହାରି କଲେ ଚାଷୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳରେ ଜିଲ୍ଲାପାଳଙ୍କୁ ବାଟରେ ଅଟକାଇ ଚାଷୀମାନେ ଗୁହାରି କରିଥିବା ସୂଚନା ରହିଛି। ସୋମବାର ଦିନ ମଧୁସୂଦନପୁର ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ବାଟରେ ଅଟକାଇ ଧାନ ବିକ୍ରି ତଥା ଧାନ ମଣ୍ଡିକୁ ନେଇ ଗୁହାରି କରିଥିଲେ। ଧାନ ମଣ୍ଡିରେ ଧାନ କିଣା ଶେଷ ହୋଇଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଷୀ ଧାନ ବିକ୍ରି କରିପାରି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ଏଥିସହ ଲିଖିତ ଏକ ଅଭିଯୋଗ ପତ୍ର ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ଚାଷୀଙ୍କ ସହ ବହୁ ସମୟ ଆଲୋଚନା କରି ଯଥାଶୀଘ୍ର କୌଣସି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।